ହ୍ୟାଲୋ, ହାଇ, ନମସ୍କାର, welcome to Meenakshi blog. ଆଜି ଥିଲା ଖ୍ରୀଷ୍ଟମାସ ଆଉ ଆମେ ଯାଇଥିଲୁ ଆଇନକ୍ସ ମୁଭି ଦେଖିବା ପାଇଁ। ଆଉ ମୁଭିର ନାଁ ଥିଲା 83। ଆମେ ଟ୍ରାଏ କରିଥିଲୁ ପୁଷ୍ପାର ଟିକେଟ୍ ପାଇଁ, ପୁଷ୍ପା କିନ୍ତୁ ପୁରା ହାଉସଫୁଲ୍ ଥିଲା, ସ୍ପାଇଡ଼ରମ୍ୟାନ୍ ବି ହାଉସଫୁଲ୍ ଥିଲା। ତ ଆମେ ସେଥିପାଇଁ କହିଲୁ, ଚାଲ, ଆସିଯାଇଛି ତ କିଛି ବି ଦେଖିଦେବା। ତ ଆମେ ଦେଖିଥିଲୁ 83 ମୁଭି ଆଉ ସେଇଟା ଥିଲା କପିଲ ଦେବର। ବହୁତ ହି ବଢ଼ିଆ ମାନେ ହେଇଥିଲା ଫିଲ୍ମଟା। ଆଉ ଆଜି ଗୋଟେ ଷ୍ଟ୍ରେଞ୍ଜ ହେଲା କ'ଣ, ଆମକୁ ଟିକଟ୍ ମିଳିଲାନି ଦୁଇ ଜଣଙ୍କୁ ଏକା ସାଙ୍ଗରେ। ସିଏ ବସିଥିଲେ ଉପର ଷ୍ଟେୟରେ, ମୁଁ ବସିଥିଲି ତଳ ଷ୍ଟେୟରେ। ବାକି ରିକ୍ୱେଷ୍ଟ କଲା ପରେ ଦୁଇ ଜଣଙ୍କୁ ଗୋଟେ ପାଖାପାଖି ସିଟ୍ ମିଳିଥିଲା। ବାକି ଯାହା ବି ହଉ, ଖ୍ରୀଷ୍ଟମାସ ବହୁତ ଏନ୍ଜୟଫୁଲ୍ ହେଲା, ମାନେ ବହୁତ ହି ବହୁତ ଭଲ ଡେଟା ଆଉଟ୍ ହେଲା। ଆଉ ସେଇଠି ଫିଲ୍ମ ଆସିଲା ପରେ କିଛିଟା ଫଟୋସ୍ କ୍ଲିକ୍ କରିଥିଲୁ ଆମେ। ତାପରେ ଲଞ୍ଚ ବାହାରେ କରିବା ପାଇଁ ପ୍ରୋଗ୍ରାମ୍ ଥିଲା, ବଟ୍ ମୋତେ ଟିକେ ଭଲ ଲାଗିଲାନି ବାହାରେ ପୁଣି ତେଲ ମସଲା ଅଏଲି ସବୁ ଖାଇବା ପାଇଁ। ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଘରେ ହିଁ ପ୍ଲାନ୍ କଲୁ ଆଉ ଘରେ ବନେଇଥିଲି ମୁଁ ଭେଜ୍ ବିରିୟାନୀ। ତାର ଭିଡ଼ିଓ କରିପାରିଲିନି, କାହିଁକିନା ଭୋକ ବହୁତ ଜୋରସେ ଲାଗୁଥିଲା। ଆଉ ବିରିୟାନୀ ବନାଅ, ତାକୁ ଭିଡ଼ିଓ କର, ତାକୁ ପୋଷ୍ଟ କର, ତା ପାଇଁ ମୋ ପାଖରେ ପେସେନ୍ସ ନଥିଲା। ତ ସେଥିପାଇଁ ଭାବିଲି ଆଉ କିଛି ଗୋଟେ ଅଲଗା ଡିଶ୍, ଯେଉଁଟାକି ମୁଁ ରାତିରେ ବନେଇଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଯେଉଁଟାକି ଖ୍ରୀଷ୍ଟମାସ ସ୍ପେଶାଲ୍ ଡିଶ୍ ଥିବ। ତ ସେଇଟା ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିଛି। ସେଇଟା କ'ଣ, ସେଇଟା ତ ଆଗକୁ ଆପଣ ଦେଖିବେ। ବାକି ଖ୍ରୀଷ୍ଟମାସର ଫଟୋଜ୍ ଗୁଡ଼ା ମୁଁ ଆପଣଙ୍କ ସହିତ ସବୁ ସେୟାର କରିଛି। ନିହାତି କମେଣ୍ଟ କରିବେ କେମିତି ଦେଖାହେଉଛି ମୁଁ ଇନ୍ ୟେଲୋ କଲର୍ ଡ୍ରେସ୍। ଆଉ ଆମ ଖ୍ରୀଷ୍ଟମାସ ଏନ୍ଜୟମେଣ୍ଟ ଏତିକି ହିଁ ଥିଲା, ମୁଭି, ଖାଇବା ଆଉ ଏନ୍ଜୟ। ତ ଆପଣମାନଙ୍କ ଖ୍ରୀଷ୍ଟମାସ ବି ବହୁତ ଭଲରେ ଯାଇଥିବ, I Hope. Jagannath ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ନିହାତି ଭୁଲିବେନି। ଆଉ କଣ୍ଟେଣ୍ଟ ବହୁତ ଧୀରେ ଧୀରେ ଆସୁଛି, ବଟ୍ ଆସିବ। ସ୍ପେଶାଲ୍ ଅଛି କ'ଣ? ବିଟ୍ ବର୍ଫି। ବିଟ୍ ବର୍ଫି ବନାଉଛି ଆଜି। ବିଟ୍ ବର୍ଫି ତମ ଲାଗି ବନେଇକି ରଖିଦେବି, ତମେ ଖାଇଦେବ। ପକେଇଦେବା ଘିଅ।
ବି ଯେଉଁ ବିଟ୍ଟା ହେଇଛି, ତାକୁ ଘିଅ ଟିକେ ଗରମ ହେଲା ପରେ ପକାଇଦେବେ କରେଇରେ। ଘିଅ ଅଲରେଡ଼ି ଅଲମୋଷ୍ଟ ଗରମ ହେଇଗଲାଣି। ମୁଁ ତା ଦେହରେ ପକାଇକି ଭାଜିଦେବି ଏବେ ତାକୁ। ଯେମିତି ଗାଜର ହାଲୁଆ କରାଯାଏ, ସେଇ ପ୍ରୋସେସ୍ରେ ମୁଁ ଏଇଟା ନିଜେ ଏକ୍ସପେରିମେଣ୍ଟ କରି କରୁଛି। ତ I Hope ଭଲ ଲାଗିବ।
ଧୂଆଁ ଧୂଆଁ ହେଇଗଲା। ମୁଁ କେମିତି ଦେଖାଯାଉଛି ଦେଖ ଖାଲି। କେମିତି ଦେଖାଯାଉଛି? କେମିତି ଦେଖାଯାଉଛି? ତାପରେ ଆମେ ଏଡ଼୍ କରିବା ଅମୁଲର ମିଲ୍କ ମେଡ଼୍। କ୍ଷୀର ମୁଁ ଅଲରେଡ଼ି ପକାଇ ଦେଇଛି। ଏଇଟା ପୁରା ଫୁଟିବ। ଫୁଟିଲା ପରେ କେମିତି ମୁଁ ବର୍ଫି ତିଆରି କରୁଛି, ନିହାତି ଆପଣମାନଙ୍କୁ ଲାଷ୍ଟ ଦେଖେଇବି। ଅଳେଇଚ ବି ପକାଇଦେଲି, ଚିନି ବି ପକାଇଦେଲି। ଏବେ ଏଇଟା ଫୁଟିବ, ପୁରା ମରିବ। ଦେଖନ୍ତୁ, ଏଇଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେଖିଲେ, ବେଟରଟା ପୁରା ମସ୍ତ ସେ ରେଡ଼ି ହେଇଗଲା। ତାକୁ ଏବେ ବାହାର କରିଦେବେ। ବାହାର କରିକି ତା ଦେହରେ କ'ଣ କରିବେ, ଗୋଟେ ପ୍ଲେଟ୍ରେ କି ଗୋଟେ ଗିନାରେ, ଯେଉଁଥିରେ ବି ଆପଣଙ୍କର ସୁବିଧା ହେଉଛି, ତାକୁ ରଖିବେ ଫ୍ରିଜ୍ରେ ଫୁଲ୍ ନାଇଟ୍। ତାପରେ ସକାଳେ ଦେଖିବେ କେମିତି ଲାଗୁଛି ଟେଷ୍ଟ। ଫାଇନାଲି ରେଡ଼ି ହେଇଛି ବର୍ଫି। ପ୍ଲେଟିଂ ଉପରେ ଜମା ଯାଆନ୍ତୁନି, ପ୍ଲେଟିଂଟା ବହୁତ ଖରାପ ହେଇଯାଇଥାନ୍ତା। ତ ଯାହା ବି ହଉ, ବର୍ଫି ରେଡ଼ି ହେଇଛି। ଏଇଟା ବହୁତ ଗରମ ଅଛି ଏବେ। ତାକୁ ଡିପ୍ ଫ୍ରିଜରରେ ପୁରା ଫୁଲ୍ ନାଇଟ୍ ରଖିଦେବେ। ସକାଳେ ଦେଖିବେ ପୁରା ମସ୍ତ ରେଡ଼ି ହେଇଥିବ ଆପଣଙ୍କର ବିଟ୍ ବର୍ଫି। ଏଇଟା ମୋର ସେଲ୍ଫ ଏକ୍ସପେରିମେଣ୍ଟ ଡିଶ୍। ଆପଣମାନେ ନିହାତି ଏକ୍ସପେରିମେଣ୍ଟ କରନ୍ତୁ ଆଉ ମୋତେ ଚାଖିକି କହିବେ କେମିତି ଲାଗୁଛି।